ନମସ୍କାର, ବିକଳ ଟିଭିକୁ ସ୍ୱାଗତ କରୁଛି ମୁଁ ଅରବିନ୍ଦ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଛୁଆଠୁ ବୃଦ୍ଧ, ବୃଦ୍ଧଠୁ ଛୁଆ ସମସ୍ତଙ୍କର ଫେଭରାଇଟ୍ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, କଥାରେ ଅଛି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏ କଥାକୁ ଆମେ ବହୁ ପୂର୍ବରୁ ଶୁଣି ଆସୁଛେ। ଏମିତି ବି ହେଇଛି, ଯଦି କେବେ ଆମର ମନ ଦୁଃଖ ହେଇଛି, ଏ କଥାକୁ କହି ଆମେ ଆମର ମନକୁ ବୁଝେଇଥାନ୍ତି ମଧ୍ୟ। ତେବେ ଠିକ୍ ସେହିପରି ଆମ ଷ୍ଟୁଡ଼ିଓରେ ଏକ କପୁଲ ବା ଜଣେ ସ୍ୱାମୀ ଏବଂ ସ୍ତ୍ରୀ ଉପସ୍ଥିତ ଅଛନ୍ତି, ଯାହାଙ୍କ ପାଇଁ ବା ଯାହାଙ୍କ ସଂସାରରେ ପଥର ସାଜିଛନ୍ତି ତାଙ୍କର ପଡ଼ିଶା ଘର। ତେବେ ପ୍ରକୃତ ଘଟଣା କ'ଣ, ଚାଲନ୍ତୁ ତାଙ୍କରି ମୁହଁରୁ ପଚାରି ବୁଝିବା। ଇଏ ଆସିଲେଣି କି? ଆଇଲେ ତ। ମ୍ୟାଡ଼ାମ, ଆପଣ ରାଗିଛନ୍ତି?
ଆଜ୍ଞା ନମସ୍କାର।
ବସ।
ଆଜ୍ଞା, ମୁଁ କପାଳିଆ ପରିଡ଼ା ଆଜ୍ଞା।
ଆପଣ କପାଳିଆ ପରିଡ଼ା?
ଆଜ୍ଞା।
ବସନ୍ତୁ। ଆପଣ ମ୍ୟାଡ଼ାମ?
ଆଜ୍ଞା ନମସ୍କାର, ମୁଁ ଆଶାଇ ପରିଡ଼ା।
ଆପଣ ଆଶାଇ, ସିଏ କପାଳିଆ।
ଆଜ୍ଞା।
ଅତି ସୁନ୍ଦର। ଆଚ୍ଛା କପାଳିଆ ବାବୁ, କ'ଣ ରହିଛି ପ୍ରୋବ୍ଲେମ, ଦୟାକରି ଖୋଲି କୁହନ୍ତୁ।
ଆଜ୍ଞା, ଆପଣ ଆଉ ସେ ସବୁ ପଡ଼ୋଶୀଙ୍କ କଥା କୁହନ୍ତୁ ଆଜ୍ଞା।
ଆଜ୍ଞା, କାହାଣୀ।
ତାଙ୍କରି ପାଇଁ ଆଜ୍ଞା ମୋ ଘର ସଂସାର ଭାଙ୍ଗିଗଲା, ମୋ ଜୀବନ ପୁରା ଦୁର୍ବିସହ ହେଇଗଲା।
ଆଜ୍ଞା, ପ୍ରୋଗ୍ରାମ ଆରମ୍ଭ ହେଇନି, ଆପଣ କାନ୍ଦିବାକୁ ଆରମ୍ଭ କଲେଣି। ଟିକେ କୋହ ସମ୍ବରଣ କରନ୍ତୁ।
ଏଠି ବସି ସକାଇ ହେଲେ କଣ ହବ? ହଁ, କରିକି ଦେଖେଇ ଦଉନ।
ମ୍ୟାଡ଼ାମ, ସାର୍, ମ୍ୟାଡ଼ାମ, ସାର୍ଙ୍କୁ ଟିକେ ବୁଝାନ୍ତୁ।
ଏଠି ଟିଭିଟା ସାମ୍ନାରେ କାନ୍ଦୁଛନ୍ତି, ତମକୁ ଖରାପ ଲାଗୁନି ଟିକେ? ହଁ, ପୁରୁଷ ପୁଅ ହେଇଛ, ପୁରୁଷ ପୁଅ ଭଳିଆ କାମ କରିକି ଦେଖଉନ।
ପୁରୁଷ ଭଳିଆ କାମ କରିବେ ତାମାନେ କପାଳିଆ ବାବୁ, ଆପଣ କ'ଣ ଜଣେ ଅଣ
ନା, ସେ କଥା ନୁହଁ, ସେ କଥା ନୁହଁ।
ତାହେଲେ?
ସେ କଥା ନୁହଁ, ସେ ଘଟଣାଟା ଟିକେ ଅଲଗା ପ୍ରକାର ଆଜ୍ଞା।
କ'ଣ ଅଲଗା ପ୍ରକାର?
ନାଇଁ, ସେ କ'ଣ ହେଇଛି କି ଆଜ୍ଞା, ଆମ ସାଇଡ଼ରେ ଯୋଉ ପ୍ରଧାନ ବାବୁ ଅଛନ୍ତି, ସେ ତାଙ୍କର ଏବେ ଗୋଟେ ବହୁତ ଦାମିକିଆ ନୂଆ କାରଟେ କିଣିଛନ୍ତି।
ଆଚ୍ଛା। ଆଚ୍ଛା।
ଆଉ ସେଇଥିପାଇଁ ତ ଆମ ଘରେ ଆଜ୍ଞା ଝାମେଲା। ମୁଁ ଆଉ କ'ଣ କରିବି କହିଲେ ଦେଖିବା।
ତାଙ୍କର ତ କାର ଆସିଲା, ଆପଣଙ୍କର କ'ଣ ସମସ୍ୟା?
ଆଜ୍ଞା, ଘଟଣାଟା ତ ସେଇଠି। ସେ ତାଙ୍କର ଯୋଉ ନୂଆ କାର କିଣିଲେ, ଆମ କାରଟି ଆଜ୍ଞା ଟିକେ ପୁରୁଣା ହେଇଗଲାଣି, 10 ବର୍ଷ ଖଣ୍ଡେ ହେଇଗଲାଣି ଆମ କାରଟି।
କ'ଣ ସେଇଠି? ଆଚ୍ଛା। ଆଚ୍ଛା।
ଘଟଣା ସେଇଠି, ତାଙ୍କର ନୂଆ କାର କିଣିଲେ, ଆମର କାଇଁ?
ଓ।
ନା, ଆମର କାହିଁକି କିଣିବ? ସେଇ ଭଙ୍ଗା ଗାଡ଼ିଟାକୁ ଠେଲି ଠେଲିକା ନେଇକି ଯାଉଥିବ, ରାସ୍ତାରେ କୋଉଠି ଇଞ୍ଜିନ ଖରାପ, ତା ଦେହରେ ପୁଣି ଏସି ଚାଲୁନି, ଯୋଉ ଗରମ ତା ଭିତରେ ଆପଣ ବାଇଆ ହେଇଯିବେ ସେ ଗାଡ଼ି ଭିତରେ।
ନା, ଠିକ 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 କଥା।
ପ୍ରଧାନ ବାବୁ ତ ଯୋଉଠି ଚାକିରି କରୁଛନ୍ତି, ତମେ ବି ତ ସେଇଠି ଚାକିରି କରୁଛ। ସିଏ ଯଦି ନୂଆ ଗାଡ଼ି ଆଣିଲେ ଆମର କାହିଁ ଆସିବନି? ନା, ଆମର କାହିଁ ଆସିବନି? ଆଜ୍ଞା, ଆପଣ ବିଶ୍ୱାସ କରିବେନି, ପ୍ରଧାନବାବୁଙ୍କ ସ୍ତ୍ରୀ ସଳିତା ମ୍ୟାଡାମ, ହଁ ଆଜ୍ଞା, ଏତେ ମୋଟାର ସୁନା ଚେନ୍, ହଁ, ଏତେ ମୋଟାର ନେକଲେସ୍ ଚେନ୍ ଆଜ୍ଞା, 7-8 ହଜାର ଟଙ୍କିଆ ଶାଢ଼ୀ, ଆଉ ଯୋଉ କଷ୍ଟଲି ଲିପଷ୍ଟିକ୍ ଆଜ୍ଞା, ଉଫ୍ ଆଜ୍ଞା, ସେ ଚାଲିଯିବେ ଆପଣଙ୍କ ସାମ୍ନାରେ, ଆପଣ ବେହୋସ ହେଇଯିବେ ତାଙ୍କ ଠାଣିରେ, ଜାଣିଛନ୍ତି?
ହଁ, କିନ୍ତୁ
ହଁ, ସିଏ କ'ଣ ମୋଠୁ ଏତେ ସୁନ୍ଦରୀ? ହଁ, ସଳିତା ମ୍ୟାଡାମ ମୋଠୁ ଏତେ ସୁନ୍ଦରୀ?
ନା,
ନା, କୁହନ୍ତୁ, କହୁନାହାନ୍ତି।
ନା ନା ନା, ମୁଁ ସଳିତା ମ୍ୟାଡ଼ାମକୁ ତ ଦେଖିନାହିଁ, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ କିନ୍ତୁ ସୁନ୍ଦରୀ। ଆଚ୍ଛା, ଇଏ ଛାଡ଼ନ୍ତୁ କଥା ମ୍ୟାଡ଼ାମ। ଆଚ୍ଛା, ସିଏ ପିନ୍ଧିଲେ, ନାଇଲେ, ଲଗେଇଲେ, ଯାହା ବି କଲେ, ଆପଣଙ୍କର କ'ଣ ପ୍ରୋବ୍ଲେମ୍?
ଅସଲ ଗଣ୍ଠିଟା ତ ସେଇଠି। ଆଉ ଆପଣ ଗଣ୍ଠିଟାକୁ ଧରି ପାରୁନାହାନ୍ତି।
ମାନେ?
ଆପଣ ସେନେ ବାହାସାହା ହେଇଥିଲେ ଗଣ୍ଠିଟାକୁ ଜାଣନ୍ତେ।
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆରେ, ସେ ସଳିତା ମ୍ୟାଡ଼ାମ ତାଙ୍କର ଅମୁକ ଅଛି, ଧମକ ଅଛି, ଢିଙ୍କି ଅଛି, ବଗ ଅଛି, ତାଙ୍କର ସବୁ ଆଇଲା, ଆମର କାହିଁ?
ପଡ଼ିଶା ଘର ଲୋକ ଯୋଉ ଯୋଉ ଜିନିଷ ବ୍ୟବହାର କରିବେ, ଆପଣ ମଧ୍ୟ ସେୟା ବ୍ୟବହାର କରିବେ?
ହଁ, ବ୍ୟବହାର କରିବି। ହଁ, ନା କରିବିନି କାହିଁକି? ନା କରିବିନି କାହିଁକି? ମୋ ସ୍ୱାମୀର କ'ଣ ଚାକିରି ନାହିଁ ନା ମୋ ସ୍ୱାମୀ ରୋଜଗାର କରୁନି? ହଁ, କହିଲେ, ସେ ଯୋଉ ଖରଖରି ହାଣ୍ଡି ମୁଇଁ ଚଞ୍ଚଳା, କ'ଣ କହିବି, ଯେତେବେଳେ ସେ ଆମ ଘରକୁ ଆସିବ ପୁରା ବର୍ଣ୍ଣନା କରିକି କହିବ, ମୋ ସ୍ୱାମୀ ମୋ ପାଇଁ ଜରି ଲଗା ପାଟ ଆଣିଛନ୍ତି, ମୋ ପାଇଁ ଏଡେ ଏଡେ କାନଫୁଲ ଆଣିଛନ୍ତି, ଏତେ ମୋଟାର ଚୁଡ଼ି ଆଣିଛନ୍ତି। ହଁ, ଏଗୁଡ଼ା ସବୁ ଶୁଣିଲା ବେଳକୁ ନା ମୋ ଛାତି ଫାଟି ଯାଉଛି ଆଜ୍ଞା। ଆପଣ କହିଲେ, ସେ କ'ଣ ଦେଖିବାକୁ? ମୁଁ କ'ଣ ତାଠୁ ଏତେ ଖରାପ ଦେଖିବା ପାଇଁ?
ନା,
ମୁଁ ଗୋଟେ ଚାକିରିଆ ସ୍ୱାମୀର ସ୍ତ୍ରୀ, ମୋର କାହିଁ ହବନି? ନା, ମୋ ସ୍ୱାମୀ ମତେ କାହିଁକି ଆଣିକି ଦବନି? କୁହନ୍ତୁ ଟିକେ, ମୁଁ କ'ଣ ଏତେ ଅସୁନ୍ଦରୀ?
ଏଇଟା ଆଜ୍ଞା ଗୋଟେ ଘୋଷା ପଦଟିଏ, ସବୁଦିନେ ଏଇଟା ବାଜୁଛି।
ଘୋଷାପଦ ମାନେ?
ଘୋଷା ପଦ କଣ ବୁଝିପାରୁନାହାନ୍ତି? ସବୁବେଳେ ଖାଲି କହିବେ, ମଲା ମୋ ସ୍ୱାମୀ କ'ଣ ଚାକିରି କରୁନି, ମୋ ସ୍ୱାମୀ କ'ଣ ମୋତେ ଆଣିକି ଦେଇପାରିବନି? ଏଇଟା ଆଜ୍ଞା ସବୁଦିନେ ଆମ ଘରେ ବାଜୁଛି, ମୋ ସ୍ୱାମୀ ଚାକିରି କରିଛି, ମୋତେ ଆଣିକି ଦେଇପାରିବ।
କିନ୍ତୁ ଆଶାୟୀ ମ୍ୟାଡ଼ାମ, ଆପଣ ସବୁବେଳେ ନିଜ ସହ ପଡ଼ିଶା ଘରୁ କମ୍ପେୟାର କରିବାଟା ମୁଁ ଭାବୁଛି ଠିକ୍ ନୁହେଁ।
ଠିକ ନୁହେଁ? କାହିଁକି ଠିକ ନୁହେଁ? ତା ବୋଲି କ'ଣ ମୁଁ ଚାରିଆଡ଼େ କହି ବୁଲିବି ନା କ'ଣ ମୋ ସ୍ୱାମୀ ପାରିବେନି ବୋଲି ନା କ'ଣ?
ମ୍ୟାଡ଼ାମ, ମୁଁ ସେ କଥା କହୁନି, କିନ୍ତୁ ଆପଣଙ୍କର ଜାଣି ରଖିବା ଦରକାର ଯେ ସେ ପାତ୍ର ବାବୁ ହୁଅନ୍ତୁ କି ପ୍ରଧାନ ବାବୁ ହୁଅନ୍ତୁ, ସିଏ କେଉଁଠୁ ପଇସା ଆଣୁଛନ୍ତି, ତାଙ୍କର କେତେ ଇନକମ୍। ଆପଣ ସେସବୁ ନ ଜାଣି ଏସବୁ ଜିନିଷ ଉପରେ ଏତେ ଦେଖନ୍ତୁ, ତାଙ୍କର କ'ଣ ଜିନିଷ ଲାଗିଲା, ଆପଣ ସେସବୁ ଉପରେ ଧ୍ୟାନ କାହିଁ ଦେଉଛନ୍ତି?
ଆଜ୍ଞା, ଆପଣ ସେ କଥା କହୁଛନ୍ତି। ଦିନେ ମୁଁ ଅଫିସରେ ଥାଏ, ମୋତେ ଫୋନ୍ କଲେ। ଆଉ ଫୋନ୍ କରି କହିଲେ ଟିକେ ଜଲ୍ଦି ଆଇଲେ ଘର ପାଖକୁ।
ଆଚ୍ଛା। ଆଚ୍ଛା।
ମୁଁ ସେଠି କ'ଣ ଅର୍ଜେଣ୍ଟ କାମ ଅଛି, ସେଠୁ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ତାପରେ ଆଜ୍ଞା ଯାହା ଘଟିଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ।
ହଁ ହଁ, କ'ଣ ଘଟିଲା ତାପରେ?
ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ଆରେ କ'ଣ ହେଲା, ବାପାଙ୍କ ଦେହ ଭଲ ଅଛି ତ?
କୋଉ ବାପା?
ଆରେ ତମରି ବାପା ମ।
ବାପା ଠିକ ଅଛନ୍ତି।
ତାହେଲେ ମୋତେ ଏମିତି ଅଯଥାରେ ତରବର କରି କ'ଣ ପାଇଁ ଅଫିସରୁ ଡକେଇଲ?
ଭଲ କରିଛ ପଳେଇ ଆସିଛ। ଜାଣିଛ, ପାତ୍ର ବାବୁ ଘର କଲର କରୁଛନ୍ତି।
ତାଙ୍କର ତ ଘର କଲର କରୁଛନ୍ତି, ଆ ଦେହରେ ମୋର କ'ଣ ଅସୁବିଧାଟା ହେଲା?
ଆମ ଘର କେବେ କଲର ହବ?
ଆମ ଘର?
ହଁ,
ଆରେ ଆମ ଘର ପାଇଁ 2 ମାସ ତଳେ କଲର ହେଇଛି, ମୁଁ କାହିଁ ପୁଣି ଅଧୁରୁ କଲର କରିବି?
ତାଙ୍କର ଏବେ କଲର ହଉଛି, ତାଙ୍କ ଘରକୁ ଦେଖିବେ ତ ସବୁ ଲୋକ ତାଙ୍କ ଘରକୁ ପ୍ରଶଂସା କରିବେ, ଆମ ଘରକୁ ଆଉ କିଏ ଅନେଇବ?
ଆରେ ବାବା, ତାଙ୍କର କ'ଣ ପାଇଁ ଘର କଲର କରୁଥିବେ, ତା ବୋଲି ମୋ ଘରଟା କଲର ହେଇକି ଅଛି ପୁଣି ଥରେ କଲର କରିବେ?
ତାଙ୍କ ଘରେ ପୁଅ ବାହାଘର ହଉଛି, ଆମର ବି କଲର ଦିଆଯିବ, କଣ ହେଲା ଏଠୁ?
ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ। ଏ ତାଙ୍କର ପୁଅ ବାହାଘର କରିବେ ବୋଲି ଘରଟାକୁ କଲର କଲେ, ତା ବୋଲି ମୁଁ ପୁଣି ତାଙ୍କ ଦେଖା ଦେଖି ମୁଁ ପୁଣି ଥରେ ଘରଟାକୁ କଲର କରିବି? ନାଇଁ,
ଆମ ଘର କଲର ହବ, ମୁଁ ଜାଣିନି କିଛି।
ତମେ ଏ ଯୋଉ ହୀନ ମାନସିକତାଟା ଟିକେ ବଦଳାଅ। ଆରେ ତାଙ୍କର ଘର କଲର କଲେ, ମୁଁ ତା ବୋଲି ତାଙ୍କୁ ଦେଖି ଘର କଲର କରିବି?
ଘର କଲର ହବ କି ନାହିଁ କହିଲ?
ଆରେ ବାବା, କାହିଁକି ହବ ସେ କଥାଟା କହୁନ? କାହାକୁ ଦେଖିକି ଜମା ଏମିତି ହୁଅନି।
ହଁ, କ'ଣ ମୁଁ ଆଉ କହିବି ଆଶାୟୀ ମ୍ୟାଡ଼ାମ୍, ଏଇସବୁ କାମ ଆପଣଙ୍କର?
ଆପଣ ଏଇ କଥା କହୁଛନ୍ତି, ଆମ ଅଫିସରେ ଯେଉଁ ଆଚାର୍ଯ୍ୟ ବାବୁ ଚାକିରି କରିଛନ୍ତି, ସିଏ ଆମ ଘର ସାଇଡ଼ରେ ତାଙ୍କ ଘର।
ହଁ, ଆଚ୍ଛା
ଅଫିସରେ ପ୍ରମୋସନ୍ ପାଇକି ତାଙ୍କୁ ଟିକେ ଦୁବାଇ ପାଇଁ ଫ୍ୟାମିଲି ପ୍ୟାକ୍ ମିଳିଗଲା।
ଆଚ୍ଛା,
ଫ୍ଲାଇଟ୍ରେ ଦୁବାଇ ଯିବେ ସପରିବାର। ସେ ତାଙ୍କର ଟିକେଟ୍ ମିଳିଲା, ସମସ୍ତେ ଯିବା ପାଇଁ ବ୍ୟବସ୍ଥା ହେଇଗଲା, କମ୍ପାନୀ ତରଫରୁ ରେଡ଼ି ହେଇଗଲେ ସେ ଯିବା ପାଇଁ।
କମ୍ପାନୀ ତରଫରୁ। ଆଚ୍ଛା,
ଆଉ ତାପରେ ତ ଏଇ ଆମ ମ୍ୟାଡ଼ାମ୍ ଯାହା କଲେ ଆଉ ତାଙ୍କୁ କ'ଣ କହିବି। ତାଙ୍କ ଯେଉଁ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ଘରେ, ସିଏ ଆସିକି ଆଙ୍କ ପାଖରେ ସେ କଥାଟି ଗପି ଦେଇକି ଚାଲି ଯାଇଛନ୍ତି।
ହଁ
ସିଏ ତ ଆଜ୍ଞା ପଳେଇଲେ ଦୁବାଇ, କିନ୍ତୁ ଇଏ ମୋତେ ଯାହା କଲେ ଘରେ କଲବଲ, ସେ କଥା କ'ଣ କହିବି ଆଜ୍ଞା।
ହଁ,
ଆଚାର୍ଯ୍ୟ ବାବୁଙ୍କ ଘର ତ ତାଙ୍କ ମିସେସ୍ ଆସିକି ଆଙ୍କୁ କହିଦେଇକି ସିଏ ତାଙ୍କର ଦୁବାଇ ପଳେଇଲେ, କିନ୍ତୁ ଆମ ଘରେ ଆଜ୍ଞା ଚାଲିଲା ପାଲା।
ଆଚ୍ଛା,
ଆଉ ସିଏ ତାଙ୍କର ଗଲେ ଆମେ କାହିଁକି ଯିବୁନୁ?
କ'ଣ ମ୍ୟାଡ଼ାମକୁ ସେ କହିଦେ
ହଁ, ଆମେ କାହିଁ ନ ଯିବୁ? ସିଏ ଯିବ ଫ୍ଲାଇଟ୍ରେ ବସିକି, ମୁଁ କାହିଁକି ଏଠି ବସ୍ରେ ଯିବା ଆସିବା କରିବି?
ସମ୍ଭାଳ।
ତାପରେ କ'ଣ?
ତାଙ୍କର କମ୍ପାନୀ ଟିକେଟ୍ ଆଜ୍ଞା ପାଇଲେ, ସିଏ ତାଙ୍କର ପଳେଇଲେ, ଆଉ ମୁଁ କେମିତି ଆଙ୍କୁ ନେଇକି ଯିବି କହୁନାହାନ୍ତି?
ଆଚ୍ଛା,
ମୁଁ ଦୁବାଇ ଯାକେ ଯିବି, କେତେ ପଇସା ଖର୍ଚ୍ଚ, ମୁଁ ସମ୍ଭାଳିବି କେମିତି ସେ ଟେନସନ୍ ଟିକେ।
ଠିକ୍ ଠିକ୍ କଥା,
ଆଉ ରଖେ ବସେଇ ଦେଲେନି, ଖୋଇ ପିଏଇ ଦେଲେନି, ଯାହା କଲେ ମୋତେ କାଉଲୁ ବାଉଲୁ, ଆଉ ସେ କଥା କୁହନ୍ତୁନି। ସେଠୁ ମୁଁ ଆଜ୍ଞା ଲାଷ୍ଟକୁ ବାଧ୍ୟ ହେଇକି ସୁଦିଆରେ ଟଙ୍କା ଆଣିକି ଟିକେଟ୍ କରିକି ଆଙ୍କୁ ଦୁବାଇ ନେଇକି ଗଲି।
କ'ଣ ହେଇଗଲା ସେଇଠୁ? ନୂଆ ଜାଗା ବୁଲିଲ ନା ଟିକେ ପଇସା ଖର୍ଚ୍ଚ ହେଇଗଲା ନା କ'ଣ ହେଇଗଲା ସେଇଠୁ? ହଁ, ଆରେ ନୂଆ ଜାଗା ବୁଲିବା ଲୋକଙ୍କ ଭାଗ୍ୟରେ ଥିଲେ ମିଳେ। ତମେ ଗଲ ସେଠି ତ ଯାଇକି କେତେ ଫଟୋ ଉଠେଇକି ଆସିଲ, ତାକୁ ଦେଖି ତୁମେ ଖୁସି ହଉନ କି?
ହଁ, ଖୁସି ହେଉନି କେମିତି? ଦୁବାଇରେ ଫଟୋ ଉଠେଇଛି, କିନ୍ତୁ ସୁଦିଆ ପଇସା କଥା କ'ଣ ମୁଁ ଭୁଲିଯିବି ନା କ'ଣ?
ତମେ ଖାଲି ସେ ସୁଧଟିକୁ ମନେ ରଖିଥାଅ। ମୁଁ ଯୋଉ ସେ ଫଟୋ ଗୁଡାକୁ ସମସ୍ତଙ୍କୁ ବୁଲି ବୁଲିକି ଦେଖୁଛି, ଆମର ପୁଣି ଷ୍ଟାଟସ୍ ବଢୁଛି ନା ନାଇଁ?
ନାଇଁ ନାଇଁ ନାଇଁ, ଠିକ୍ ଠିକ୍ ଠିକ୍। ଆଉ ଫଟୋ ଦେଖେଇଲେ ଆମ ଷ୍ଟାଟସ୍ ବଢ଼ୁଛି, ଆଉ ସୁଧ ବର ମୁଁ ମୋର ଗଣୁଥାଏ, ତମେ ଫଟୋ ବୁଲି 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 ଦେଖ।
ମାନିବାକୁ ପଡ଼ିବ କପାଳିଆ ବାବୁ, ଆପଣଙ୍କ ଭାଗ୍ୟରେ ଯେଉଁ ସବୁ ପଡ଼ୋଶୀ ଗୁଡ଼ିକ ଅଛନ୍ତି, କ'ଣ ଆଉ କହିବି ତାଙ୍କ ବିଷୟରେ। ଆଉ ଆଶାୟୀ ମ୍ୟାଡ଼ାମ୍, ଆପଣଙ୍କୁ ବି ମାନିବାକୁ ପଡ଼ିବ, ଆପଣ ଖାଲି ଆଶାରେ ବଞ୍ଚୁଛନ୍ତି, ରାତିରେ ଆପଣଙ୍କୁ ନିଦ ହେଉନଥିବ ମୋତେ ଲାଗୁଛି ଯାହା, କାରଣ ଆପଣ ତ ସକାଳୁ ହେଲେ କେମିତି ଦେଖିବେ ପଡ଼ିଶା ଘର କ'ଣ ନୂଆ ଜିନିଷ ଆସିଲା, ଆମର ବି ଆସିବା ଦରକାର, ଆଉ କ'ଣ ଆଉ କହିବି।
ଶୁଣନ୍ତୁ ଶୁଣନ୍ତୁ ଟିକେ, ଆପଣ ଖାଲି ବାହା ହେଇଯାଆନ୍ତୁ, ତାପରେ ଆପଣ ଜାଣିପାରିବେ ଗୋଟେ ନାରୀକୁ ସମାଜରେ ବଞ୍ଚିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ, ବୁଝିଲେ?
ଆଜ୍ଞା ଏଇଭଳିଆ ଯେଉଁ ସ୍ତ୍ରୀ ଲୋକ ନାହାନ୍ତି କି, ଆଙ୍କୁ ଖାଲି ଦେଖାହବ ପଡ଼ିଶା ଘର କ'ଣ ଛୁଙ୍କ ବାସ୍ନାଟି ଆସିଲା, ଯାହା ଆସିଲା ଆଙ୍କୁ ଫେର ସେଇଆ ଦରକାର।
ଭାଉଜ ନମସ୍କାର।
ଭାଉଜ ନମସ୍କାର।
କାଲି ଗୁଡିର ଜନ୍ମଦିନ ତ, ଆପଣ ଆଉ ସାର୍ ଟିକେ ଯିବେ ଘର ଆଡ଼େ।
ଓହୋ, ହଁ ହଁ ହଁ, ନିଶ୍ଚୟ ନିଶ୍ଚୟ ଯିବି। ଭାଉଜ, ଇଏ ହାରଟା କେବେ ଆଣିଲ କି? ବଢ଼ିଆ ତ ହେଇଛି।
ଏଇଟା ତ ଆଗରୁ ଥିଲା, ଏଇଟା ଆନିଭର୍ସରୀ ଥିଲା ତ ମାର୍କେଟ ଯାଇଥିଲି, ଗିଫ୍ଟ ଦେଇଛନ୍ତି।
ଆଚ୍ଛା ଆଚ୍ଛା, ହଁ ଭାଉଜ, ଆମେ ନିଶ୍ଚୟ ଯିବୁ ଗୁଡି ବାର୍ଥଡେରେ। ହଁ, ଆଜ୍ଞା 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 ଆଜ୍ଞା।
ହଉ, ଆସୁଛୁ, ଆସିବ ଆଉ।
ଏଇଥର ମୋ ଆନିଭର୍ସରୀକୁ ମୁଁ ବି ଗୋଟେ ହାର ରଖିବି। 2 ମାସ ହେଲା ଏ ହାରଟାକୁ ପକେଇଛି, ତାଙ୍କର ନୂଆ ସୁନା ହାର ଆସିବ, ମୋର କାହିଁ ଆସିବନି? ମୁଁ ବି ଏଥର ଗୋଟେ ନୂଆ ସୁନା ହାର ନେଇକି ଆସିବି।
ଏ ଭଗବାନ!
ସମସ୍ତେ ସଜବାଜ ହେବେ, ଆଉ ମୁଁ କାହିଁକି ହେବିନି?
ନାଇଁ, ନା, ଏଥିରୁ ସ୍ପଷ୍ଟ ଜଣାପଡୁଛି ୟାର ଦେଖି ତାର ଦେଖି ଡେଉଁଛି ମୋ ଡାହାଣ ଆଖି। କ'ଣ ଆଉ କହିବି?
ଆଜ୍ଞା, ଆମ ଏ ମ୍ୟାଡ଼ାମକୁ ଖାଲି କିଏ କ'ଣ କିଣିଲା, କେଉଁ ସ୍ତ୍ରୀ ଲୋକ, ସେଇଗୁଡ଼ା ଦେଖାହେଉଛି। ଆମ ଘର ପାଖରେ ଆଉ ଦୁଇ ଘର ଅଛନ୍ତି, ସେ ମ୍ୟାଡ଼ାମ ମାନେ ସକାଳୁ ଉଠି ଘରର ଯାବତୀୟ କାମଧନ୍ଦା ସାରି ପିଲା ଛୁଆଙ୍କୁ ପାଠ ପଢ଼ା ପାଇଁ ରେଡ଼ି କରିଦେଇକି, ତାଙ୍କ ଟିଫିନ୍ ଫିଫିନ୍ କରିଦେଇକି ସିଏ ନିଜେ ଡ୍ୟୁଟି ଯାଉଛନ୍ତି ଅଫିସ। ଅଫିସରୁ କାମ ସାରିକି ଆସିଲା ପରେ ପୁଣି ପିଲାମାନଙ୍କୁ ବସିକି ପାଠ ପଢ଼ାଉଛନ୍ତି। ତାଙ୍କ ପିଲାମାନେ ଆଜ୍ଞା ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି।
ଆଜ୍ଞା।
ସେ କଥାଟି ଏ ମ୍ୟାଡ଼ାମକୁ ଆଜ୍ଞା ଆମର ଦେଖାହେଉନି।
ମଲା, ତାଙ୍କର ପଇସା ନାହିଁ, ସେ ନିଜେ ପାଠ ପଢେଇବେ, ନିଜେ ଚାକିରି କରିବେ। ମୋ ସ୍ୱାମୀ କଣ ରୋଜଗାର କରେନି ନା କଣ? ମୁଁ କାହିଁକି ନିଜେ ପାଠ ପଢେଇକି ଚାକିରି କରିବି ମ?
ସେଇ ଘୋଷା ପଦକ ଆଉ
ସେ ଘଷା ପଦକ ଆଜ୍ଞା ଅଛି, ଖାଲି କିଏ କ'ଣ କିଣିଲା, କାହା ମ୍ୟାଡ଼ାମ ବୁଲିବାକୁ ଗଲେ, କାହାର ଫ୍ରିଜ୍, ଏସି, ଟିଭି କିଣା ହେଲା, ସେଇଗୁଡ଼ା ଆଙ୍କ ଆଖିକି ଦେଖାହେବ। ଆଜ୍ଞା ସାର୍, ଆପଣ କହିଲେ, ଇଏ ଯଦି ଛୁଆ ଟିକେ ଟିକେ ପାଠ ପଢ଼ାନ୍ତେ, ଯେଉଁ ଅଯଥାରେ ଆଡ଼େ ସାଡ଼େ ମୁଣ୍ଡ ନ ପୁରେଇକି ଯଦି ଘରେ ବସି ପାଠ ପଢ଼ାନ୍ତେ, ସେ ସାହି ପଡ଼ିଶା ଭିତରେ ମୋ ଛୁଆଟି ତ ଫାର୍ଷ୍ଟ କ୍ଲାସ୍ ହେଇକି ବାହାରନ୍ତା।
ନିଶ୍ଚିନ୍ତ ଭାବରେ।
ସେ ବୁଦ୍ଧି ୟାଙ୍କ ପାଖରେ ନାହିଁ।
ନାଇଁ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ
ସାର୍, ଟିକେ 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 ସାର୍।
ଆଜ୍ଞା, ଏଠି ଫୋନ୍ ଟିକେ ଫୋନଟା
ଆଜ୍ଞା, ହଁ, ନମସ୍କାର, ନମସ୍କାର ଆଜ୍ଞା।
ଗୋପାଳ ବାବୁ, ଟିକେ ଫୋନଟାକୁ
ସାର୍, ପ୍ଲିଜ୍ ପ୍ଲିଜ୍ ଟିକେ।
ଟିକେ ରୁହନ୍ତୁ, ସେ କଣ କଥା ହଉଛନ୍ତି?
କ'ଣ ହେଲା? ଆପଣଙ୍କର ଫ୍ଲାଟ୍ ପୂଜା ହେବ? କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍ ସାର୍। ହଁ, ମୁଁ ନିଶ୍ଚୟ ପହଞ୍ଚିବି। ହଁ, ଫ୍ୟାମିଲି ସହିତ ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆଜ୍ଞା, ହଁ, ଆଜ୍ଞା, ଠିକ୍ ଅଛି, ଆମେ ପହଞ୍ଚୁ। ହଁ, ରହିଲି ଆଜ୍ଞା, ରହିଲି। ହଁ।
ଦୟାକରି ଫୋନଟାକୁ ଟିକେ ରଖନ୍ତୁ।
ଦେଖିଲ, ତାଙ୍କର ଫ୍ଲାଟ କିଣୁଛନ୍ତି, ମୋର ଘରଟିଏ ନାହିଁ ରହିବା ପାଇଁ। ଚାଲ, ଆଜି ଫ୍ଲାଟ କିଣା ହବ, ଚାଲ।
ଆରେ ଫ୍ଲାଟ୍ କିଣିବା କ'ଣ ଛୋଟିଆ କଥାରେ କ'ଣ? ମୁଁ ଯାଇକି କୋଉଠି ଦୋକାନରୁ କିଣି ଆଣିବି ନା କ'ଣ?
ମୁଁ କିଛି ଜାଣିନି, ଆଜି ଆମର ଫ୍ଲାଟ କିଣା ହବ।
ଆରେ ସେ ତ ଲକ୍ଷ ଲକ୍ଷ ଟଙ୍କା ଦରକାର।
ଆଜ୍ଞା
ଏ କି ସାର୍, ଦେଖିଲେ ମୁଁ ସାଙ୍ଗେ ସାଙ୍ଗେ କୋଉଠୁ ଫ୍ଲାଟ୍ଟା କେମିତି କ'ଣ କିଣିବି?
ସିଏ ବି ତ ତମରି ଅଫିସରେ ଚାକିରି କରୁଛନ୍ତି। ହଁ, ତମେ ବି ତ ସେଇ ଅଫିସରେ ଚାକିରି କରୁଛ, କାହିଁକି ଆମର ଫ୍ଲାଟ କିଣା ହବନି?
ହଁ, କରିଛନ୍ତି। ହଁ।
ଆମର ଆଜି ଫ୍ଲାଟ କିଣା ହବ। ମୁଁ କିଛି ଶୁଣିବିନି ତ ଆଉ, ମୁଁ କିଛି ଶୁଣିବିନି ତ ଆଉ।
ନାଇଁ ସାର୍।
ତମର କୋଉ ଜିପିଏଫ ପଇସା ଅଛି ତାକୁ ଉଠାଅ, ମୁଁ ଆଜି ଫ୍ଲାଟ କିଣିବି।
ଆରେ ଆଜି କୋଉଠୁ ମୁଁ, ଆରେ ଆରେ ଶୁଣ, ମୋ
ଚାଲ, ମୁଁ ଜାଣିନି କିଛି, ଚାଲ ଆଜି ମୁଁ
ଓହୋ,
କଥାଟା ଟିକେ ଶୁଣ।
ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଏମାନେ ସବୁ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆପଣଙ୍କ ସାମ୍ନାରେ ଯାହା ସବୁ ଘଟିଲା ପଡ଼ିଶା ଘରକୁ ନେଇକି, ଆପଣଙ୍କ ସାଙ୍ଗରେ ମଧ୍ୟ ଏମିତି ବେଳେବେଳେ ଘଟୁଥିବ। କିନ୍ତୁ ଆମର ବିକଳ ଟିଭି ତରଫରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ପଡ଼ିଶା ଘରକୁ ଦେଖିକି କେବେ ହେଲେ ନିଜ ସହିତ କମ୍ପେୟାର କରନ୍ତୁ ନାହିଁ। ବନ୍ଧୁ, ଯେତିକି ଆୟ କରୁଛନ୍ତି ତାରି ଭିତରେ ବ୍ୟୟ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସୁଖରେ ରହିବେ। କିନ୍ତୁ ପଡ଼ିଶା ଘରକୁ ଦେଖି ଯଦି ଆପଣ ଅଧିକ ଆଶାୟୀ ହେଇଯିବେ, ଏଇ ଯେମିତି ଆଶାୟୀ ମ୍ୟାଡ଼ାମଙ୍କ ପରି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଦୁଃଖ ଭୋଗିବେ। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମେକିଂ ନ୍ୟୁଜ୍କୁ। ବନ୍ଧୁ, ଆଜିକାଲି ସହର ବଜାରରେ କାମବାଲିଟିଏ ମିଳିବା ଏକ ପ୍ରକାର ଅସମ୍ଭବ କହିଲେ ଚଳେ। ଆଉ ଯଦି ବି କିଏ ସୌଭାଗ୍ୟବଶତଃ ମିଳିଯାଉଛି, ତାର ରହୁଛି ଅନେକ ଗୁଡ଼ିଏ ଅସମ୍ଭବ ପ୍ରକାର ଫରମାଇଶ। ତେବେ ସେଇ ଫରମାଇଶ ଗୁଡ଼ିକୁ ନେଇ କ'ଣ ରହିଛି କମ୍ପ୍ଲେନ୍ ଜଣେ ରିଟାୟାର୍ଡ ଅଫିସରଙ୍କର ତାଙ୍କ କାମବାଲି ନାଁରେ, ଚାଲନ୍ତୁ ତାଙ୍କୁ ଡାକିବା ଆଉ ପଚାରି ବୁଝିବା ଅସଲ ଘଟଣା କ'ଣ।
ଆଜ୍ଞା ଜୁହାର ଆଜ୍ଞା।
ନମସ୍କାର ମାଉସୀ, ନମସ୍କାର।
ନମସ୍କାର ଆଜ୍ଞା।
ଆଚ୍ଛା, ସେ କାମବାଲି ଆସିଲେନି କି?
ଆଜ୍ଞା ବୋଲେ ଆଙ୍କର ନାଁ ତ କମ୍ପ୍ଲେନ୍ ଦେଇଥିଲି ଆଉ କାମ ବୋଲେ ତ
ମୁଁ ଆଜ୍ଞା କାମ ବାଲି।
ଓ, ଇଏ କାମବାଲି,
ହଁ,
ଆଜ୍ଞା
ମୋତେ ଲାଗିଲା ମାଉସୀ। ବସନ୍ତୁ ବସନ୍ତୁ।
ଫିଟିଂ ହେଇ ତ ପଳେଇ ଆଇଛି। ଆଉ
ଆପଣଙ୍କ ନାଁଟା?
ହେଲେ ଭଗବାନ ସାହୁ ଆଜ୍ଞା, ଭଗବାନ
ଭଗବାନ ସାହୁ। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ମୋ
ହଁ,
ନାଁ ହଉଛି ତୁଳସୀ।
ତୁଳସୀ। ହଁ, ବହୁତ ଭଲ ନାଁ, କିନ୍ତୁ ଆପଣଙ୍କୁ ଦେଖିଲେ ତ କାହିଁ ଲାଗୁନି ଆପଣ କାମ କରୁଥିବେ ବୋଲି। ଆଚ୍ଛା, ଇଏ ହଉ। ଭଗବାନ, କ'ଣ ରହିଛି କମ୍ପ୍ଲେନ୍ ତୁଳସୀ ମ୍ୟାଡ଼ାମକୁ ନେଇ?
ବେଲେ କ'ଣ କମ୍ପ୍ଲେନ୍ କରିବି? ହେଲେ କମ୍ପ୍ଲେନ୍ ଯଦି କହି ବସିବି ନା ବେଲେ ରାତି ପାଇକି ଦିନ ହେଇଯିବ, ତାଇଁ ଏକା ସରିବନି।
କ'ଣ ରହିଛି କହୁନାହାନ୍ତି ଟିକେ ସଂକ୍ଷେପରେ।
ବେଲେ ପଚାରନ୍ତୁ, ବେଲେ ଠାକୁର ଘରକୁ ଚପଲଟା ପିନ୍ଧି ଯିବାଟା ଲୋଡ଼ା କି?
ତୁଳସୀ ମ୍ୟାଡ଼ାମ
ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ ସତ କଥା ଆଜ୍ଞା କହିବି ଆଜ୍ଞା, ମୋର ଇସନୋଫିଲିଆ ଅଛି ଆଜ୍ଞା।
କୁହନ୍ତୁ।
ଆଉ ଦିନମାନ ଯଦି ମୁଁ ଖାଲି ପାଦରେ ଏ ଘର କାମ ଗୁଡ଼ା କରିବି, ମାନେ ପୋଛାପୋଛି ସବୁ କରିବି, ମୋର ଦେହ ହାତ ସନ୍ଧ୍ୟାବେଳକୁ ପୁରା ଫୁଲିଯିବ। ଆଉ ସେଇଥିପାଇଁ ମୁଁ ଚପଲ ପିନ୍ଧି କାମ କଲି, ୟାଙ୍କର କ'ଣ ଅସୁବିଧା ହବ? କ'ଣଟା ଅସୁବିଧା ହବ ସେଥିରେ? ପୁଣି ଇଏ କ'ଣ ମତେ ଔଷଧ ଟିକେ ଦେବେ? ଜମା ଦେବେନି।
ତୁଳସୀ ମ୍ୟାଡ଼ାମ, ସେସବୁ ଠିକ୍ ଅଛି, କିନ୍ତୁ ଠାକୁର ଘରକୁ ଚପଲ ପିନ୍ଧି ଯିବାଟା କେଦୂର ଠିକ୍ ମୁଁ ବୁଝିପାରୁନି।
ହଉ, ଯଦି କହୁଛନ୍ତି ଟିକେ ଆଡଜଷ୍ଟ କରିଦେବି, ଆଉ କ'ଣ।
ଆଚ୍ଛା, ଇଏ ତ ଗଲା ଆଜ୍ଞା ଚପଲ କଥା, ବେଲେ ଟିଭି କଥା ଟିକେ ପଚାରନ୍ତୁ ଆଜ୍ଞା।
ଆଜ୍ଞା, କ'ଣ ଟିଭିକୁ ନେଇ ପ୍ରୋବ୍ଲେମ୍?
ଶୁଣନ୍ତୁ ଆଜ୍ଞା, ମୁଁ ଟିକେ ରିଟାୟାର୍ଡ଼ ଅଫିସର ଆଜ୍ଞା।
ଆଜ୍ଞା
ବେଲେ ସକାଳୁ ହେଲେ ପ୍ରାତଃ କାଳରୁ କ'ଣ କରିବି ବେଲେ ରିଭ୍ୟୁଟା ଓଟିଭିଟା ଲଗେଇବି, ବେଲେ ସେଟାକୁ ଆଜ୍ଞା ଦେଖୁଥିବି, ଆଇବ ଆସିକି ବେଲେ ଫାଟକିନି ରିମୋଟଟାକୁ କଣ୍ଟ୍ରୋଲ କରିଦେବ, ରିମୋଟଟାକୁ କଣ୍ଟ୍ରୋଲ କରିକି ନିଜ ଅକ୍ତିଆରକୁ ନେଇକି ବେଲେ ଚିପକେଇବ।
ଆଜ୍ଞା। ହୁଁ
ଆଉ
ମ୍ୟାଡ଼ାମ, ଆପଣ ସାର୍ଙ୍କର ରିମୋଟ୍ ନେଇ ସାର୍ ନ୍ୟୁଜ୍ ଦେଖୁଥିଲା ବେଳେ ଆପଣ ଚ୍ୟାନେଲ୍ ଚେଞ୍ଜ କରୁଛନ୍ତି, ଏ କଥାଟା ମାନେ କେତେ ଦୂର ଯଥାର୍ଥ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା କହିଲେ, ଆମେ କାମ କରୁଛୁ ବୋଲି ଆମର କ'ଣ ଭଲ ମନ୍ଦ ବୋଲି କିଛି ନାହିଁ? ଆପଣ ନିଜେ କୁହନ୍ତୁ। ମୁଁ ଯେତେବେଳେ କାମ କରିକି ହାଲିଆଇକି ଆସିବି, ମୋର ଟିକେ ଇଚ୍ଛା ହବ ଟିକେ ତରଙ୍ଗ ମ୍ୟୁଜିକ୍ ଦେଖିବି, ଟିକେ ସିରିଏଲ ଦେଖିବି। ଆଜ୍ଞା, ସତ କଥା କହିବାକୁ ହେଲେ ମୋତେ ଟିକେ ସିରିଏଲ ଦେଖିବା ଭାରି ଭଲ ଲାଗେ। କାମ କରୁଥିବି, ଟିଭି ଦେଖୁଥିବି, ଟିଭି ଦେଖୁଥିବି, କାମ କରୁଥିବି। ହେଲେ ଇଏ ସବୁବେଳେ ମୋ ଉପରେ ଗେରେ ଗେରେ। ଆପଣ ନିଜେ କହୁନାହାନ୍ତି, ଆମେ ସହିବୁ ବୋଲି କେତେ ସହିବୁ? ମୋତେ ଭାରି ବିରକ୍ତ ଲାଗୁଛି, ଇଚ୍ଛା ହୁଏନି ଜମା କାମ କରିବାକୁ।
ତୁଳସୀ, ଭୋକ ହବନି, ଟିକେ ବିସ୍କୁଟ ଖାଇଦେ।
କ'ଣ? ହେ, ଚୁପ୍ କର। ଭୋକ ହବନି ବିସ୍କୁଟ। ତମକୁ କିଏ କଲା ଏଠିକି ଆସିବା ପାଇଁ? ଚୁପ୍ ହେଇ ସେଠି ଠିଆ ହୁଅ।
ହଉ।
ଯାହା କହୁଛି। ଖାଲି ଆଇଲେ ବିସ୍କୁଟ।
ଠିକ ଅଛି ମ୍ୟାଡ଼ାମ୍, ଆପଣ ଯାହା କହୁଛନ୍ତି ଠିକ୍, କିନ୍ତୁ ସିଏ ଆପଣଙ୍କର ମାଲିକ, ସିଏ ନ୍ୟୁଜ୍ ଦେଖୁଛନ୍ତି, ଆପଣ ସେ ସମୟରେ ତାଙ୍କ ରିମୋଟଟାକୁ ଆଣି ଚ୍ୟାନେଲ୍ ଚେଞ୍ଜ କରିଦେବା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ପଚାରନ୍ତୁ ଆଜ୍ଞା।
କ'ଣ ପଚାରିବେ?
ନାଇଁ ନାଇଁ, ଆଚ୍ଛା ହଁ ଆଜ୍ଞା, ଆଉ ଗୋଟେ କଥା ଶୁଣନ୍ତୁ ଆଜ୍ଞା, ହର୍ଲିକ୍ସ ଆଜ୍ଞା।
ହଁ ଆଜ୍ଞା।
ମୋର ତ ଆଜ୍ଞା ଡାଇବେଟିସ୍ ଅଛି, ଡାକ୍ତର କହିଛି ହର୍ଲିକ୍ସ ଲାଇଟ୍ ଖାଇବ ବୋଲି।
ଆଚ୍ଛା,
ମୁଁ ଆଜ୍ଞା ଗୋଟିଏ ହର୍ଲିକ୍ସ ଯଦି କିଣିକି ଆଣିବି 2 ଦିନ ମ୍ୟାକ୍ସିମମ୍, ନହେଲେ 3 ଦିନ, ଆଉ ଟାଣି ଓଟାରିକି 3 ଦିନ ଯିବ।
ହଁ, ମାନେ ଗୋଟେ ହର୍ଲିକ୍ସ ଡବା 2-3 ଦିନ ଯିବା,
3 ଦିନ ତ ଆଉ ତା ଉପରୁ ଢିର ଡେଇଁବନି। ଆଉ ମୁଁ ଆଜ୍ଞା ଖାଇ ଅଧିକ ଖାଇବି, ଖାଇଲା ଲୋକ
ଆପଣ ଅଧିକ ଖାଇଦିଅନ୍ତି। ଆଉ
ହଁ, କ'ଣ ହେଇଗଲା ସେଇଠୁ?
ପଚାରନ୍ତୁ।
ଶୁଣନ୍ତୁ ଆଜ୍ଞା, କଥା କ'ଣ କି ଆଜ୍ଞା, ମୋର ଟିକେ ଅଣ୍ଟା ପେନ୍ ଅଛି ଆଜ୍ଞା। ମୁଁ କାମ କରି କରି ମୋ ଅଣ୍ଟାଟା ଭାରି ଦୁର୍ବଳ ଲାଗେ। ମୁଁ ଡାକ୍ତର ପାଖକୁ ଗଲି, ଡାକ୍ତର ବାବୁ କହିଲେ ତମର ଟିକେ ଭିଟାମିନ୍ ଦରକାର। ଆଉ ସେଇଥିପାଇଁ ମୁଁ ଆଙ୍କ ପାଇଁ ଟିକେ ହର୍ଲିକ୍ସ ଗୋଳି ଦିଏ, ଆଉ ମୁଁ ବି ଟିକେ ନିଜେ ପିଇଦିଏ। ଆପଣ ନିଜେ କୁହନ୍ତୁ, କ'ଣଟା ଅସୁବିଧା ହେଲା? ଇଏ ମୋତେ କ'ଣ ପାଇଁ କହିବେ?
ହେ ଭଗବାନ, ଆପଣ କାହିଁ ଠିଆ ହେଉଛନ୍ତି? ବସନ୍ତୁ ଆଜ୍ଞା।
ଡାକିଲେ କି
ଆପଣଙ୍କ ନା ଭଗବାନ, ମୁଁ ଉପରବାଲାକୁ ଡାକୁଛି, ଆପଣ ବସନ୍ତୁ। ଆଚ୍ଛା ତୁଳସୀ ମ୍ୟାଡ଼ାମ୍, ଏସବୁ କ'ଣ ଠିକ୍ ଏସବୁ କାମ ଗୁଡ଼ାକ?
ବେଲେ ଆଜ୍ଞା ଗୋଟେ ପଚାରନ୍ତୁ, ବେଲେ ସକାଳ ବେଲେ ପ୍ରାତଃକାଳଟାରେ ଚା କେତେବେଳେ ଖାଆନ୍ତି?
ଚା 6ଟାରୁ 8ଟା ଭିତରେ ଚା ପିଅନ୍ତି?
ଚାଟା ଖାଇବା କେତେ ସମୟ ଲାଗିବ କୁହନ୍ତୁ ଆଜ୍ଞା? ବେଲେ ଚାଟା ଆଇବ ବେଲେ 10ଟା ଅଧୁ ବେଲେ ଚା ଦେବ।
କ'ଣ ହେଇଗଲା ସେଇଠୁ? କ'ଣ ହେଇଗଲା ସେଇଠୁ?
କ'ଣ କ'ଣ ହେଇଗଲା?
ନାଇଁ, କ'ଣ ହେଇଗଲା ସେଇଠୁ?
କ'ଣ ହେଇଗଲା କ'ଣ? ବେଲେ 10ଟା ଅଧୁ ଚା ଖାଇବ କି?
ଦେଖନ୍ତୁ ଆଜ୍ଞା, ମୋର କ'ଣ ଭଲ ମନ୍ଦ ବୋଲି କିଛି ନାହିଁ?
ନାଇଁ ଅଛି।
ଅଛି ନା ନାହିଁ?
ହଁ,
ଆପଣ କୁହନ୍ତୁ ଆଜ୍ଞା, ମୁଁ ବାହା ହେଇଛି, ମୋର ଗୋଟେ ସ୍ୱାମୀ ଅଛି ଆଜ୍ଞା, ମୋର ଗୋଟେ ଛୋଟ ଛୁଆଟେ ଅଛି। କିଏ ତାଙ୍କ ପାଇଁ ମୁଁ ରୋଷେଇବାସ କରିବି, ମୋ ଛୁଆ ଟିକେ ଅଛି, ତାର ଟିକେ ଭଲ ମନ୍ଦ କ'ଣ କରିବି, ତାକୁ ଟିକେ ସ୍କୁଲ ପଠେଇବି, ସବୁ କାମ ଦାମ ସାରିକି ମୁଁ ସିନା ଏଠିକି ଆସିବି। ଆଉ ଇଏ ମତେ କହିବେ ସକାଳୁ ପଳେଇ ଆସିବ। ମୁଁ ଯଦି ଇଏ ବୋଉଲୋ,
ତୁଳସୀ,
ଟିକେ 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 ଟିକେ, ଇଏ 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 ଆପଣଙ୍କର କ'ଣ ସେ ଛୋଟ ପିଲା?
ପାଟି ଅରୁଚି ମାରିବନି, ପାନ ଖଣ୍ଡେ ଖାଇଦେ।
ନା ନା, ଆପଣ କ'ଣ ଜାଣିପାରୁନାହାନ୍ତି ଛୋଟ ଛୁଆ ଇଏ କାଇଁ ଗୋଟେ ତୁଳ,
ତୁଳସୀ, ପାଟି ଅରୁଚି ମାରିବନି, ପାନ ଖଣ୍ଡେ ଖାଇଦିଅ।
ସେ କ'ଣ ପଚାରୁଛନ୍ତି ପରା, ମୁଁ କ'ଣ କହୁଛି।
ଇଏ କିଏ?
ହଉ।
ଇଏ ମୋ ଗେରସ୍ତ
ମୁଁ ତ ଆଶ୍ଚର୍ଯ୍ୟ, ଯାହାକୁ ନ ଡକା ହଉଛି ସିଏ ଏଠିକି ପଶି ଆସୁଛି।
ତୁଳସୀ,
ଆକୁ ଛାଡ଼ିଲା କିଏ ଭିତରକୁ?
ଆଜ୍ଞା। ସେ
ତାପରେ ସେ ଏମିତି ପେଲି ହେଇକି ଚାଲୁଛନ୍ତି କ'ଣ ପାଇଁ?
ଆଜ୍ଞା।
ମତେ ଲାଗୁଛି ତାଙ୍କର ହର୍ଲିକ୍ସର ଜରୁରତ ଅଛି।
ଆଜ୍ଞା, ସିଏ ହର୍ଲିକ୍ସ ପିଉଛନ୍ତି ଆଜ୍ଞା। ସେ କଥା ଛାଡ଼ନ୍ତୁ ଆଜ୍ଞା, ମୋର ଗୋଟେ ଛୋଟ ଛୁଆଟେ ଅଛି, ତାକୁ ସ୍କୁଲ ପଠେଇ ଦେଇକି ମୁଁ ଏଠିକି ଆସିବି ନା ସକାଳୁ ସକାଳୁ ସବୁ କାମ ଛାଡ଼ି ଦେଇକି ଏଠିକି ଆସିବି?
ହଁ,
ଗୋଟେ ବୁଝେଇଲେ ଆଜ୍ଞା।
ଭଗବାନ ବାବୁ, ଠିକ୍ କଥା, ଆପଣଙ୍କ ଚା ପିଇବାରେ ହୁଏତ ଟିକେ ଲେଟ୍ ହେଇଯାଇପାରେ, କିନ୍ତୁ ସେ ଗୋଟେ ଛୋଟ ପିଲାର ଭବିଷ୍ୟତ କଥା ଦେଖୁଛନ୍ତି, ଆପଣ ସେଇଟା ଟିକେ ଆଡ଼ଜଷ୍ଟ କରିବା କଥା।
ବେଲେ ଏଇଟାକୁ ବି ଆଡ଼ଜଷ୍ଟ କରିବି ହେଲା, ଏଇଟାକୁ ଯଦି ଆଡ଼ଜଷ୍ଟ କରିବି ଆଜ୍ଞା। ଆଉ ଗୋଟେ କଥା ଶୁଣନ୍ତୁ ଆଜ୍ଞା, ବେଲେ କଥା କ'ଣ କି ହେଲା ଆଜ୍ଞା, ଆମେ ତ ରିଟାୟାର୍ଡ ଲୋକଟା, ହେଲେ ପେନସନ୍ ପାଇଲେ ଏକା ପଇଠ କରିବି ନା ଆଉ।
କୁହନ୍ତୁ। ହଁ ହଁ
ବେଲେ 2-3 ଦିନ ଡେରି ହେଇଯାଇଥିବ ଆଜ୍ଞା, ଯେଉଁ ତମ୍ବୁ ତୋଫାନ କରିବ ଯେ ବେଲେ ମାନେ ମୁଣ୍ଡରୁ ହେଲେ ଛେଚି ପକେଇବ ତଳେ ଏକା।
ହଁ, ମାନେ
କ'ଣ କରିବ ହେଲା, ଘରେ ରହିଯିବ, 2-3 ଦିନ ଆଇବନି,
ଦରମା ଟିକେ ଲେଟ୍ ହେଇଗଲେ ଆଉ ଆସିବେନି।
ଆଉ ଆଇବନି, ଆଇବନି ତ ଆଇବନି। ବେଲେ ଯେମିତି ରହେ ତୃତୀୟ ଦିନ ବେଳକୁ କ'ଣ କରିବା, କେତେ ହଇରାଣ ହରକତ ହେବି, ବେଲେ ତା ଘରକୁ ଧାଇଁବି। ତୁଳସୀ, ତୁଳସୀ, ତୁଳସୀ,
କଣ? କିଏ ତମେ?
ତୁଳସୀ ଘରେ ନାହିଁ କି? ହେଲେ ଡାକିଲେ ହେଲେ କଥା ହେବି ନା ଆଉ।
କଣ ଲାଇନ ମାରିବା କହିଛ? ଡାକିବି କାହିଁକି? ତମେ କଣ କାମ ତୁଳସୀ?
ହେଲେ କାମ ହେଲେ କ'ଣ ତାକୁ ଲୋଡ଼ା ନା ଆଉ, ତତେ କିସ କହିବି? ତୁଳସୀ ଡାକୁନ।
ଯିବ ନା ଏସବୁ ଦେଖିବ। କଣ କହୁଛୁ? ବାଡ଼ି
ଆରେ ଆରେ ଆରେ, ରୁହ ରୁହ, ହେ ଭଗବାନ, ସିଏ କେଡ଼େ ବଡ଼ ପଥର! ଆରେ ରଖ, ପକ ତାକୁ ପକ, କଣ ସେ ହଉଛି?
ଇଏ କିଏ ସୁର ଲଗେଇ ଆସି ତୁଳସୀ ତୁଳସୀ ହଉଛି?
ବେଲେ ନମସ୍କାର ନମସ୍କାର।
ବାବୁ ନମସ୍କାର। ବାବୁ, ଆପଣ ଏଠି?
ତୁ ନ ଆଇଥିଲେ ବେଲେ ମାରି ପକେଇଥାନ୍ତେ ଲୋ।
ତମକୁ ଚିହ୍ନି ପାରୁନ ନା? ସେ ବା ଆମ ତାଙ୍କ ଘରେ କାମ କରୁଥିଲେ, ସେ ଆମ ବାବୁ। କାହାକୁ କିଛି ଜାଣିପାରୁନାହାନ୍ତି। ଆଉ ଆପଣ ଏଠି କଣ ପାଇଁ ଆସିଛନ୍ତି?
କ'ଣ ପାଇଁ ଆଜି ହେଲେ ଜାଣିନୁ କି? ହେଲା 3 ଦିନ କ'ଣ ପାଇଁ ଯାଉନୁ ଲୋ?
ତ ମୁଁ କହିଥିଲି ମାସର ପୁରିଆକୁ 2 ଦିନ ଥିବ ତମେ ମତେ ଦରମା ଦବ ବୋଲି, ଦେଇଥିଲ? ମୁଁ ଜମା କାମ କରିବିନି।
ହେଲା ହଁ ହେଲା, ମନ ଉଣା କରନା, ପେନସନ୍ ତ ପାଇନି ଆଉ କ'ଣ କରିବି କହୁନୁ?
ଯେତେବେଳେ ଦରମା ଦବ ସେତେବେଳେ କାମ କରିବି, ନହେଲେ କରିବିନି।
ହେଲେ ଘରକୁ ଆଉନୁ ଦେବି ହେଲା।
ନା ନା, ଘରକୁ ଯାଇ ହବନି, ତମେ ଏଇଠି ଦବ, ମୁଁ ଏଇଠୁ କାଲି ସକାଳେ କାମ କରିବାକୁ ଯିବି।
ଆଉ କ'ଣ ବେଲେ ଧନ ହେଲା ତତେ କହୁଛି ବେଲେ ଯେବେ ତ ହଇରାଣ ହେଲେ ତ କ'ଣ ପାଇଁ ଏମିତି
ଧନ କଣ? ଧନ କଣ?
ତମେ ଚୁପ୍ କରୁନ, ମୁଁ ତାଙ୍କ ସାଙ୍ଗରେ କଥା ହଉଛି, ତମେ କାହିଁ ବଡ଼ ବଡ଼, ତମେ ଚୁପ୍ ହେଇ ଠିଆ ହୁଅ।
ହଉଛୁ ରେ? ହଁ ହେଲା ବେଲେ ଯଦି କହୁଛୁ ଗୋଟେ କାମ କର, ବେଲେ କ୍ଷୀର ପାଇଁ ଯାଉଥିଲି, କ୍ଷୀର ବାଲାର ପଇସା ପଇଠ କରିବାର ଥିଲା ତ ଗୋଟେ କାମ କର ଲୋ, ନେ ପଇସା ନେ, ପଇସା ନେ ଧ, ଆଇବୁ ନା?
କଣ? ହଁ ହଁ, କଣ?
ଗଣିସାରେ।
ହେଲା ନା?
ହଉ ଠିକ ଅଛି, ଏବେ ଯାଅ, ମୁଁ କାଲି ସକାଳେ ଯିବି।
ଆସିବୁ ନା?
ହଁ, ଆସିବି।
ନା କାଲି ଆଇବୁ ନା? ନା ଆଇବୁ ନା?
ଏ ଭଗବାନ, ପୁଣି ଆପଣ କାହିଁ ଠିଆ ହେଲେ?
ବେଲେ ମୋତେ ଡାକିଲେ କି?
ଓହୋ, ମୁଁ ଅପର ବାଲାକୁ ଡାକୁଛି, ଆପଣ ବସିଲେ। ଆପଣଙ୍କର କାର୍ଯ୍ୟକଳାପ ଦେଖି ମୁଁ ଭଗବାନଙ୍କୁ ଡାକୁଛି। ଛାଡ଼ନ୍ତୁ ସେ କଥା। ଆଚ୍ଛା ଭଗବାନ ବାବୁ, ମୋତେ କୁହନ୍ତୁ, ଯଦି ଆପଣଙ୍କର ତୁଳସୀ ମ୍ୟାଡ଼ାମକୁ ନେଇ ଏତେ ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣ ତାକୁ ଚେଞ୍ଜ କରିଦେଉନାହାନ୍ତି ବା ବାହାର କରିଦେଉନାହାନ୍ତି କାହିଁକି?
ଆଜ୍ଞା। ବେଲେ ଚେଞ୍ଜ କରିଦେବୁ ଆଜ୍ଞା, ମିଳିଲେ ସିନା।
ହଁ,
ମାନେ
ବହୁତ କଷ୍ଟରେ ଆଜ୍ଞା ବୁଲି ବୁଲିକିରି ବୁଲି ବୁଲିକିରି ହେଲା ଆଣିଥିଲି ଆଜ୍ଞା।
ଆଚ୍ଛା,
ଆଣିଲା ବେଳକୁ ହେଲେ କି ଯେଉଁ ଟାର୍ଚର କରୁଛୁ ନା ଆଜ୍ଞା, ମଥା ଗରମ କରିଦେଉଛି ଆଜ୍ଞା।
କ'ଣ ଟର୍ଚର କରୁଛି?
ତେବେ ତୁଳସୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମଧ୍ୟ କିଛି କଥା କହି ରଖେ, ଆପଣ ଯାହା ଘରେ ବି କାମ କରନ୍ତୁ, ଟିକେ ଆପଣଙ୍କର ଡିମାଣ୍ଡଟା କମେଇ ଦିଅନ୍ତୁ। କାରଣ ଆପଣ ଯେଉଁ ହାଇ ଡିମାଣ୍ଡ ରଖିଛନ୍ତି, ତା ଛଡ଼ା ଆପଣ ଫଳ ନେଇ ଖାଇ ଦେଉଛନ୍ତି, ହର୍ଲିକ୍ସ ନେଇ ଖାଇ ଦେଉଛନ୍ତି, ଏସବୁ ଠିକ୍ ନୁହେଁ। ଆପଣ ଆପଣଙ୍କ ପଇସାରେ ମଧ୍ୟ କିଣିକି ଖାଇପାରିବେ, ନହେଲେ ଆପଣଙ୍କ ମାଲିକକୁ ଆପଣ ରିକ୍ୱେଷ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି, ଆପଣ ଯାଆନ୍ତୁ। ପୁଣି ଆସିଲେଣି ଆପଣ?
ତୁଳସୀ, ସରିଲାଣି ନା, ଯିବା। ଅଟୋ ଠିଆ ହେଲାଣି, ଯିବା, ଆସ।
ରୁହ ଟିକେ, ରୁହ ଟିକେ,
ତୁଳସୀ।
ଆଉ ଆପଣ ଯାଆନ୍ତୁ, ଯାଆନ୍ତୁ ମ୍ୟାଡ଼ାମ, ଆପଣ ଯାଆନ୍ତୁ।
ଟିକେ ରୁହ, ଏମିତି କାହିଁ ଛାନିଆ ହଉଛୁ?
ହେଲା, କଥା ହଉନା, ହଉ।
ଏ ଭଦ୍ର ବ୍ୟକ୍ତିଙ୍କୁ ଆମେ ଆଉ ଦେଖିବାକୁ ଚାହୁଁ। କୁହନ୍ତୁ।
ଆଜ୍ଞା, ଆସୁଛି, ଆସୁଛି।
ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା।
ତୁଳସୀ।
ଚାଲ।
ସାର୍, ଆପଣଙ୍କୁ ବି ମୁଁ କହି ରଖେ ଯେ ଆପଣ ଯେତେବେଳେ ଯାହାକୁ କାମବାଲି ରଖୁଛନ୍ତି ବା କାମବାଲା ରଖୁଛନ୍ତି, ତାକୁ ଟିକେ ଦେଖି ଚାହିଁ ରଖନ୍ତୁ, କାରଣ ଆଜିକାଲି ଯୁଗ ଠିକ୍ ନାହିଁ।
ସାର୍। ଆଜ୍ଞା।
କୁହନ୍ତୁ, କ'ଣ କହୁଛନ୍ତି?
ବେଲେ ଆପଣ ଯେଉଁଟା କହିଲେ ମାନିବାକୁ ଥୟ ଏକା।
ଆଜ୍ଞା,
ମୋର ଆଣେ ମୋତେ ଭଲ ପାଅ ନ ମିଳିବ କଣଟା କରିବ? ବୋଲେ ଯାହା ନିର୍ଯାତନା ଦେଲେ ବି ସହିବାକୁ ପଡ଼ିବ।
ସେଇଟା ଆଜ୍ଞା ଠିକ୍। ଆଜିକାଲି ଯୁଗ ଯାହା ହେଲାଣି, ତା ସହିତ ଆମକୁ ବି ତାଳ ମିଳେଇ ଚାଲିବାକୁ ପଡ଼ିବ।
ଛାଡ଼ନ୍ତୁ ଆଜ୍ଞା, ଆଉ କ'ଣ କରିବା ଆଜ୍ଞା।
ଠିକ୍ ଅଛି ଆଜ୍ଞା, ରହିଲି।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବ୍ରେକିଂ ନ୍ୟୁଜ୍ ସହିତ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।